ପାରାଦ୍ଵୀପ ବନ୍ଦରରେ କାର୍ଯ୍ୟରତ ଇନ୍ସପେକ୍ଟୋରେଟ ଗ୍ରାଫାଇଟ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ବା ଆଇଜିଆଇରେ ଶ୍ରମିକ ବଦଳିକୁ ନେଇ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ। ଫଳରେ କମ୍ପାନୀ ଅଧୀନରେ ଥିବା ଜାହାଜ ଅପରେସନ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଦୀର୍ଘ 16 ବର୍ଷ ହେଲା ଏହି କମ୍ପାନୀ ଅଧୀନରେ ସେମାନେ କାର୍ଯ୍ୟ କରୁଥିବା ବେଳେ ଗତ କିଛିଦିନ ତଳେ ସେମାନେ ଅନ୍ୟ ଏକ ଶ୍ରମିକ ୟୁନିୟନରେ ଯୋଗ ଦେବାରୁ ଆକ୍ରୋଶମୂଳକ ଭାବେ କମ୍ପାନୀ ଚାରିଜଣ ଶ୍ରମିକଙ୍କୁ ବଦଳି କରିଥିବା ଆନ୍ଦୋଳନରତ ଶ୍ରମିକ ଅଭିଯୋଗ କରିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛି ଆଇଜିଆଇ କମ୍ପାନୀ।
ଧାରଣା ଦେଇଛୁ, ଆମକୁ 10 ମାସ ହେଲା ହଇରାଣ କରୁଛନ୍ତି, ଦରମା ଦଉନାହାନ୍ତି। ତାପରେ ଏବେ ଆମେ ବାଧ୍ୟ ହେଇକି ଅଲଗା ୟୁନିୟନକୁ ଯିବାରୁ 9 ତାରିଖରୁ, ତାପର ଦିନଠୁ ମୋ ସ୍ୱାମୀଙ୍କର ଟ୍ରାନ୍ସଫର ଅର୍ଡର ଆସିଛି। ସେଥିଲାଗି ଆମେ ଏଠି ଅନଶନ କରିଛୁ। ଆଉ ଆମେ ବହୁତ ହଇରାଣ ହଉଛୁ, ପିଲାଙ୍କୁ ନେଇ ପାଠ ପଢିବାକୁ ବହୁତ ହଇରାଣ ହଉଛୁ ଦରମା ବନ୍ଦ କରିବା ସତ୍ତ୍ୱେ। ତେଣୁକରି ଆମେ ଏଠି ଅନଶନ କରିଛୁ ଯେ ଆମର ଯଦି ଏପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆକ୍ରୋଶ କରିବୁ।
ଆମର 10 ମାସ ହେଲା, ଦୀର୍ଘ 10 ମାସ ହେଲାଣି କମ୍ପାନୀ ବିନା କାରଣରେ ଆମକୁ କାର୍ଯ୍ୟରେ ଅବ୍ୟାହତି ଦେଉଛି ଏବଂ ବିନା ଦରମାରେ ଆମେ କାମ କରୁଛୁ। ତାର କାର୍ଯ୍ୟ ଯେହେତୁ ବର୍ତ୍ତମାନ ବଦଳି ଦାବି ମୁଖ୍ୟ ସମସ୍ୟା ହେଉଛି, ବିନା ନୋଟିସରେ ଆମକୁ ବଦଳି କରୁଛି, ଯାହା ଆମେ ଗଣତାନ୍ତ୍ରିକ ଉପାୟରେ ଏଠି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆକ୍ରୋଶମୂଳ ଏଠି ଯେ ମ୍ୟାନେଜର ଅଛନ୍ତି, ବହୁତ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଆମର ପଇସା ପତ୍ର ଏବଂ ଯେହେତୁ ଆମେ ତାକୁ ବିରୋଧ କଲୁ, ନାଇଁ ଏ ଜିନିଷ କରନ୍ତୁନି, ଆମ ଦ୍ୱାରା ଆମ ପିଲାମାନେ ଏଠି ପାଠ ପଢୁଛନ୍ତି, ଦୀର୍ଘ 10 ମାସ ହେଲା ଆମକୁ ଦରମା ନ ଦେଇ ଆପଣ କାର୍ଯ୍ୟରେ ଅବ୍ୟାହତି କରନ୍ତୁ ନାହିଁ, ତାର ବିରୋଧ କଲା ପରେ ଏହା ହେଉଛି ତାର ଟ୍ରାନ୍ସଫର ପାଇଁ ସେମାନେ ଯୋଜନାବଦ୍ଧ କରିଛନ୍ତି।
ତାକୁ ଚିରଦିନ ଆମେ ହଟେଇବାର ଆମର ଉଦ୍ଦେଶ୍ୟ ନାହିଁ। କିଛି ଦିନ ପାଇଁ ତାକୁ ଆମେ ବାହାରକୁ ସ୍ଥାନାନ୍ତରଣ କରୁଛୁ। ପୁଣି ତାକୁ ଭବିଷ୍ୟତ କାଳରେ ତାକୁ ପୁଣି ପାରାଦ୍ୱୀପରେ ଜଏନ୍ କରାଯିବ, ପାରାଦ୍ୱୀପରେ ରହିବେ। ଯେହେତୁ ଏଠି ଆମର 100 120 ଭଳିଆ ପିଲା ଥିଲେ ଯେତେବେଳେ ଆମର କାମ ଥିଲା। ଆଜିକି 16 ବର୍ଷ ହେଲା ପିଲାଙ୍କୁ ଟ୍ରାନ୍ସଫର କରାଯାଏ ନାହିଁ। ପ୍ରଥମରୁ କିଛି ଦିନ ହେଇଥିଲା, ଯେତେବେଳେ ଏମିତି ଅସୁବିଧା ଟିକେ ପଡ଼ିଥିଲା କମ୍ପାନୀର, ସେତେବେଳେ କିଛି କିଛି ଦିନ ହେଇଥିଲା। କିନ୍ତୁ ମୁଁ ନିଜେ ବି ଟ୍ରାନ୍ସଫର ହେଇଛି, ମିନିମମ୍ ସାତ ଜାଗାକୁ ହେଇଛି। ଏବେ ଟିକେ କମ୍ପାନୀ ପରିସ୍ଥିତି ଭଲ ନାହିଁ, ଯେହେତୁ କାମ ନାହିଁ। ଆଇରନ୍ ଆପଣମାନେ ଦେଖୁଥିବେ ବନ୍ଦ ଅଛି, କୋଇଲା ସପ୍ଲାୟର ବନ୍ଦ ଅଛି, ବିଭିନ୍ନ ପ୍ଲାଣ୍ଟ ବି ବନ୍ଦ ହେଇଗଲାଣି ଏବେ ଆସ୍ତେ ଆସ୍ତେ।
ଆଇଜିଆଇ କହିଛି, ଏବେ ପାରାଦ୍ୱୀପ ୟୁନିଟ୍ରେ କମ୍ କାମ ଥିବାବେଳେ ଅନ୍ୟ ୟୁନିଟ୍ରେ ଅଧିକ କାମ ରହିଛି। ତେଣୁ କମ୍ପାନୀ ମାତ୍ର ଚାରି ଜଣଙ୍କୁ ଏଠାରୁ ଉକ୍ତ ୟୁନିଟ୍କୁ ପଠାଇଛି। ଶ୍ରମିକମାନେ କୌଣସି ୟୁନିୟନରେ ରହିଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ବଦଳି ନିର୍ଦ୍ଦେଶକୁ ନେଇ 22 ତାରିଖର ସମ୍ପୂର୍ଣ୍ଣ ୟୁନିୟନ ଏବଂ ଶ୍ରମିକମାନଙ୍କ ସହିତ ଆଲୋଚନା ହେବ ବୋଲି ଚିଠି ହୋଇଥିଲା। ହେଲେ ସେମାନେ ଅଚାନକ କାମ ବନ୍ଦ କରି ଧାରଣା ଦେବା କମ୍ପାନୀ ଓ କମ୍ପାନୀ ସହିତ ଚୁକ୍ତି କରିଥିବା କମ୍ପାନୀର କ୍ଷତି ହେବା ସହିତ ଚାରିଜଣ ଶ୍ରମିକଙ୍କ ପାଇଁ ଆଉ 120 ଶ୍ରମିକ ଜୀବିକା ପ୍ରତି ବିପଦ ସୃଷ୍ଟି କରୁଛି ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।